ଚଳିତ ବର୍ଷ ପଂଚାୟତ ସ୍ତରୀୟ ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା ବୈଠକ। ଯାଜପୁର ଧର୍ମଶାଳା ବିଜେପି ପକ୍ଷରୁ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଜାରକାଠାରେ ଏହି ବୈଠକରେ ଜିଲ୍ଲା ସଭାପତି ଗୌତମ ରାୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭାଜପା ସଂଗଠନ ମୁଖ୍ୟ ଶାରଦା ପ୍ରସାଦ ଶତପଥୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବ୍ରଜକିଶୋର ଭୂୟାଁ ଓ ଭଦ୍ରକ ଜିଲ୍ଲାର ସଂଗଠନର ମୁଖ୍ୟ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବୈଠକରେ ଧର୍ମଶାଳା ଓ ରସୁଲପୁର ବ୍ଲକ ଅଧୀନରେ ଥିବା 54 ଗୋଟି ପଞ୍ଚାୟତର ଲୋକପ୍ରତିନିଧି, ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ନିର୍ବାଚନର ଫଳାଫଳ ସମ୍ପର୍କରେ ଆଲୋଚନା କରିଥିଲେ। ଦଳ ଆଗକୁ କିପରି ମଜବୁତ ହେବ, ଦଳ ଶୃଙ୍ଖଳା ଉପରେ ବିଶ୍ୱାସ କରିବା ସହ ଦୁର୍ନୀତିକୁ କେବେ ବି ସହଯୋଗ କରେ ନାହିଁ। ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବହୁ ସଫଳତା ପାଇଛି ଏବଂ 2024 ମସିହା ସାଧାରଣ ନିର୍ବାଚନରେ ଦଳ କିପରି ଅଧିକ ସଂଖ୍ୟାରେ ବିଜୟ ଲାଭ କରିବ, ଏନେଇ ଅତିଥିମାନେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ନାଇଁ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସମୀକ୍ଷା ବୈଠକ ଚାଲିଛି, ଏହାର ମୂଳଭୂତ ଉଦ୍ଦେଶ୍ୟ ହେଉଛି ଯେ କାର୍ଯ୍ୟକର୍ତ୍ତା ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ିଲେ, ସେସବୁ ବିଷୟରେ ଗୋଟେ ଥର ସମସ୍ତଙ୍କ ସହିତ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଉ ତାଙ୍କର ସୁବିଧା ଅସୁବିଧା ବୁଝିବା। ପାର୍ଟିର ନିର୍ଦ୍ଦେଶ କ୍ରମେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏଠିକି ଆସିଥିଲେ। ସମୀକ୍ଷା ଦୃଷ୍ଟିରୁ ସମୀକ୍ଷକ ହିସାବରେ ସେମାନେ ବିଷୟକୁ ନୋଟ୍ କରିକିରି ନେଇଛନ୍ତି। ଆଉ ଯାଜପୁରର ଧର୍ମଶାଳା ବିଧାନସଭା ଇଏ ନିଶ୍ଚିତ ରୂପରେ ଆମର ଭଲ ପ୍ରଦର୍ଶନ କରିଛି। ପାର୍ଟିର ଅଧିକା ଲୋକ, ଅଧିକା ଭୋଟର ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ଇଏ ସାଧୁବାଦ ଯାଜପୁର ଧର୍ମଶାଳାର କାର୍ଯ୍ୟକର୍ତ୍ତାମାନଙ୍କୁ ପାର୍ଟି ଦେବାକୁ ଚାହୁଁଛି। ଜିଲ୍ଲା ସଭାପତି ମଧ୍ୟ ସେ ବିଷୟ ରଖୁଛନ୍ତି। ଏହି ବିଷୟରେ ପାର୍ଟି ଆଗକୁ ବଢ଼ିବ।
ନାଇଁ, ଇଏ ଗୋଟେ ଆମର ପାର୍ଟିର ନିୟମିତ କାର୍ଯ୍ୟକ୍ରମ। ଯେହେତୁ ନିକଟ ଅତୀତରେ ପଞ୍ଚାୟତ ଏବଂ ପୌର ପରିଷଦର ନିର୍ବାଚନ ସରିଛି, ସାରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରବର୍ତ୍ତୀ ସ୍ଥିତିକି ସମୀକ୍ଷା କରିବା ପାଇଁ ଇଏ ଗୋଟେ ରୁଟିନ୍ କାର୍ଯ୍ୟ। କିଛି ଏଥିରେ ନୂତନ ନାହିଁ, ସାଙ୍ଗଠନିକ କାର୍ଯ୍ୟ ଏବଂ ନିୟମିତ କାର୍ଯ୍ୟ। ସେହି କ୍ରମରେ ଏଠି ତ ପୌର ପରିଷଦ ନାହିଁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମର ପୁରା ଧର୍ମଶାଳା ବ୍ଲକ ଏବଂ ତା ସାଙ୍ଗରେ ରସୁଲପୁର ବ୍ଲକର କିଛି ଅଞ୍ଚଳ, 9ଟି ପଞ୍ଚାୟତ ଅଛି। ଇଏ ପଞ୍ଚାୟତ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିଲୁ, କେତେ ପରିମାଣର ଲୋକଙ୍କ ଆମେ ସମର୍ଥନ ପାଇବା ପାଇଁ ସକ୍ଷମ ହେଲୁ, ଆମର ରଣନୀତି କ'ଣ ଥିଲା, ଠିକ୍ ଥିଲା କି ଭୁଲ ଥିଲା, କ'ଣ କ'ଣ ସୁବିଧା ଅସୁବିଧା ହେଲା, ସେହି ସଂକ୍ରାନ୍ତରେ ତଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ଶୁଣିବା ପାଇଁ ବୈଠକର ଆୟୋଜନ ହୋଇଥିଲା।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।